ଘୋଡ଼ା ବେପାର ଆରୋପକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। କିଏ ବିଧାୟକମାନଙ୍କୁ ନେଇ ହୋଟେଲରେ ରଖିଲେଣି ତ ଆଉ କିଏ ଘନଘନ ବୈଠକ ଡାକି ବିଧାୟକମାନଙ୍କୁ ଖାଇବା ପିଇବା ଦେଇ ଆପ୍ୟାୟିତ କରିବାରେ ମାତିଲେଣି। ସେପଟେ କିନ୍ତୁ ଘୋଡ଼ା ବେପାର ନେଇ ବିଜେପି, ବିଜେଡି ଓ କଂଗ୍ରେସ ପରସ୍ପରକୁ ଆକ୍ଷେପ କରିବାକୁ ଭୁଲି ନାହାନ୍ତି। ବିଶେଷଜ୍ଞଙ୍କ ମତ, ଓଡିଶାରେ ଘୋଡ଼ା ବେପାର ନୂଆ ନୁହେଁ, ଆଗରୁ ସବୁ ଦଳର ବିଧାୟକ କ୍ରସ ଭୋଟିଂ କରିବା ନଜିର ରହିଛି।
ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ଘମାଘୋଟ। ବିରୋଧୀଠୁ ଶାସକ ସମସ୍ତେ ପରସ୍ପର ଆଡ଼କୁ ଆଙ୍ଗୁଳି ଉଠାଉଛନ୍ତି ଆଉ ଘୋଡ଼ା ବେପାର କରୁଥିବା ନେଇ ଆକ୍ଷେପ କରୁଛନ୍ତି। ରାଜ୍ୟସଭା ଭୋଟ ପାଇଁ ଆଉ ମାତ୍ର ଗୋଟିଏ ଦିନ ମଝିରେ, କିନ୍ତୁ ବିରୋଧୀ କ୍ୟାମ୍ପକୁ ଘୋଡ଼ା ବେପାର ଭୟ ଏତେ ଜୋରରେ ଘାରିଛି ଯେ ସେମାନଙ୍କ ବିଧାୟକମାନେ କିଭଳି ସୁରକ୍ଷିତ ରହିବେ ତାକୁ ନେଇ ଚିନ୍ତିତ ବିଜେଡି ଓ କଂଗ୍ରେସ ଶିବିର। ଆଜି ବିଜେଡି ବିଧାୟକଙ୍କ ବୈଠକ ପରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପିକୁ ସିଧା ନିଶାନା ସାଧିଛନ୍ତି। କହିଛନ୍ତି, ବିଜେପି ଘୋଡ଼ା ବେପାର କରୁଛି, ଯାହା ଗଣତନ୍ତ୍ରରେ ଅପରାଧ ବୋଲି ବିବେଚନା କରାଯାଏ। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଶାସକ ଦଳ ଆମ ବିଧାୟକମାନଙ୍କୁ ପ୍ରଲୋଭିତ କରି ଘୋଡ଼ା ବେପାର ପାଇଁ ଚେଷ୍ଟା କରୁଛି। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ କାହା ଫୋନ୍ ଉଠାଉନଥିବାରୁ ଘୋଡ଼ା ବେପାର ଆଶଙ୍କା ସୃଷ୍ଟି ହୋଇଛି।
There is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is a offense to win this democratic election.
ଆମର ପିସିସି ସଭାପତି ଆଉ AICC ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠାଉନାହାନ୍ତି, ତା କ'ଣ ଅସୁବିଧା ଯଦି ଅଛି, ସେ ହୁଏତ ଆମକୁ ମଧ୍ୟ ଯୋଗାଯୋଗ କରିଥାନ୍ତେ। କିନ୍ତୁ ନିଶ୍ଚିତ ଭାବେ ଆମେ ତ ଆଶା କରୁ ସେ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚିବେ ଆଉ ଆମର ହୋତା ବାବୁକୁ ସେ ନିଶ୍ଚିତ ଭାବେ ଭୋଟ ଦେବେ।
ବିଜେଡି ଓ କଂଗ୍ରେସର ଘୋଡ଼ା ବେପାର ଆକ୍ଷେପକୁ କଡ଼ା କାଉଣ୍ଟର କରିଛି ବିଜେପି। ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଘୋଡ଼ା ବେପାରର ଅଭିଜ୍ଞତା ଅଛି। ଆମେ ଘୋଡ଼ା ବେପାର କରୁନାହୁଁ, ସେମାନେ ଆମକୁ ଭୋଟ ଦେଉଛନ୍ତି, ଆମେ ନେଉଛୁ। ଏହି ମନ୍ତବ୍ୟ ଦେବା ସହିତ ନବୀନ ବାବୁ ଆଡମିଟ୍ କରିଦେଲେ ସେ ହାରି ସାରିଲେଣି। ଆମେ ଘୋଡ଼ା ବେପାର କରୁନାହୁଁ, ବରଂ ବିବେକାନୁମୋଦିତ ଭୋଟ ଦେବା ପାଇଁ ଅନୁରୋଧ କରୁଛୁ। ସେହିଭଳି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ବିସ୍ଫୋରକ ତଥ୍ୟ ରଖିଛନ୍ତି। କହିଛନ୍ତି, ଅତୀତରେ ଘୋଡ଼ା ବେପାର ପାଇଁ ମୋତେ ଅଫର କରିଥିଲେ ନବୀନ, ମୋତେ କିଣିବାକୁ ଚେଷ୍ଟା କରିଥିଲେ ଏବଂ 3 ଜଣ ନେତା ପଠାଇଥିଲେ, ମୁଁ ମନା କରିଥିଲି, ସେଥିପାଇଁ ସେ ଏମିତି ଘୋଡ଼ା ବେପାର କଥା କହୁଛନ୍ତି ନବୀନ।
ଆମେ ଘୋଡ଼ା ବେପାର କରୁନାହୁଁ, ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ।
ଘୋଡ଼ା ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ବାବୁ ବହୁତ ଘୋଡ଼ା ବେପାର କରୁଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି, କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି।
ବିଶେଷଜ୍ଞଙ୍କ କହିବା କଥା, ଘୋଡ଼ା ବେପାର ଏବେର ନୁହେଁ, ଓଡ଼ିଶାରେ ଏହା 1998ରୁ 2002 ମସିହାରେ ବି ହୋଇଛି। 1998 ମସିହାରେ କଂଗ୍ରେସ ସରକାର ସମୟରେ ଘୋଡ଼ା ବେପାର ସବୁଠାରୁ ଚର୍ଚ୍ଚାରେ ରହିଥିଲା। 2002ରେ ପୁଣି ଦିଲୀପ ରାୟଙ୍କ କ୍ଷେତ୍ରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। 2010ରେ ବୈଷ୍ଣବ ପରିଡ଼ାଙ୍କ କ୍ଷେତ୍ରରେ ଏହାର ପୁନରାବୃତ୍ତି ହୋଇଥିଲା। 2002ରେ ଦିଲୀପଙ୍କୁ ବିଜେପି, ବିଜେଡି, କଂଗ୍ରେସ ସବୁ ଦଳ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। 2010ରେ ବୈଷ୍ଣବ ପରିଡ଼ାଙ୍କୁ 3 ଜଣ କଂଗ୍ରେସ ବିଧାୟକଙ୍କ ଭୋଟ ଦେଇଥିଲେ। କିନ୍ତୁ ଏବେ ଓପନ ଭୋଟ ହୋଇଛି, ଯିଏ କ୍ରସ୍ ଭୋଟିଂ କରିବେ ସେ ଧରା ପଡ଼ିବେ।
ଘୋଡ଼ା ବେପାର ରାଜ୍ୟସଭା ନିର୍ବାଚନ ହେବା କିଛି ନୂଆ କଥା ନୁହେଁ। ଓଡ଼ିଶାରେ ଅନେକ ଦିନ ହେଲା ହୁଏତ ଲୋକ ଦେଖୁନଥିଲେ, କାରଣ ଗୋଟାଏ ୱାନ୍ ସାଇଡେଡ୍ ଥିଲା ଓଡ଼ିଶା ବିଧାନସଭାର ପରିସ୍ଥିତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଘୋଡ଼ା ବେପାର ମଧ୍ୟ ହେବ ଏପରି ସମ୍ଭାବନା ଦେଖାଦେଇଛି। କିନ୍ତୁ ଯଦି ଯେଉଁମାନେ ଦେଉଛନ୍ତି ସେମାନେ ଏକ୍ସପୋଜ ହେବେ।
ଏଥର ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେବା ନେଇ ଜଳ ଜଳ ଦିଶୁଛି। ତେଣୁ ସବୁ ଦଳ ଘୋଡ଼ା ବେପାର ରୋକିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ସଂଗ୍ରାମ ଜେନା, ସମୀକ୍ଷା ପଟ୍ଟନାୟକ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।